ଏବେ 2-3 ଦିନ ତଳେ ଆମ ଜୟପୁରର କିଛି ମହିଳା, କିଛି ସଂଗଠନ ଆସିକିରି ଏଫଆଇଆର୍ ଦେଲେ ତାଙ୍କ ଏଗେନଷ୍ଟରେ, ସେ ସିଙ୍ଗର ଏଗେନଷ୍ଟରେ। ଦେଲା ପରେ ବି ଆଉ ଥରେ ଆଜି ଆଉ ଗୋଟେ ଛାଡ଼ିଛନ୍ତି ତାଙ୍କର ଇଏରେ, ଆକାଉଣ୍ଟରେ। ଯାହା ବି ହଉ, ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟକୁ, କୋରାପୁଟ ଡିଷ୍ଟ୍ରିକ୍ଟ ଗୋଟେକୁ ମୁଁ କହିବି ନାହିଁ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ନାଁ ନେଇଛନ୍ତି ସବୁ ଡିଷ୍ଟ୍ରିକ୍ଟର ମହିଳାମାନଙ୍କୁ ଏମାନେ ଏଇ ପ୍ରକାର ଇନସଲ୍ଟ କରିଛନ୍ତି, ଯେଉଁଟାକି ବରଦାସ୍ତ କରାଯିବ ନାହିଁ। ସେ ଯେଉଁ କହୁଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟ ଝିଅମାନେ ଗଞ୍ଜେଇ ମାରୁଛନ୍ତି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ବିଷୟରେ ଯାହା କହିଛନ୍ତି ସେ ତ ପାଟିରେ ଧରି ହୁଏ ନାହିଁ। ମାଲକାନଗିରି ଡିଷ୍ଟ୍ରିକ୍ଟର ଯେଉଁ ଝିଅମାନଙ୍କୁ ଯେଉଁ କହୁଛନ୍ତି ଡମ୍ପର ବୋଲିକିରି, ଏ ବହୁତ ସାରା ଜିନିଷ ଏମିତି କହିଛନ୍ତି। ତାପରେ କହୁଛନ୍ତି ମୁଁ ମଜାକ କରୁଥିଲି। ଏଇଟା ମଜାକ, ଏଇ ପ୍ରକାର ମଜାକ କେବେ ହେବା କଥା ନାହିଁ। ତାପରେ ଯଦି ଆମର ଏସ୍ପି, କୋରାପୁଟ ଡିଷ୍ଟ୍ରିକ୍ଟର ଏସ୍ପି ଯଦି ତାଙ୍କ ଡିଷ୍ଟ୍ରିକ୍ଟର ଏସ୍ପିକୁ ଯଦି କଣ୍ଟାକ୍ଟ କରିକିରି ତାକୁ ଆରେଷ୍ଟ କରିଥାନ୍ତେ, ଘେରାଉ କରିଥାନ୍ତେ, ସେ ଆଉ ଥରେ ଡେରିଂ କରିପାରିନଥାନ୍ତା କି ଆଉ ଗୋଟେ ଭିଡ଼ିଓ ଛାଡ଼ିବା ପାଇଁ, ଯେଉଁଟା ହେଇପାରୁନି। କିନ୍ତୁ ଏଇ ମାଧ୍ୟମରେ ଆମେ ଆଜି ଟାଉନ୍ ଥାନା ଏସ୍ଡିପିଓଙ୍କୁ ଦେଇଛୁ, ମେମୋରାଣ୍ଡମ୍ ଗୋଟେ ଦେଇଛୁ। 3 ଦିନ ଭିତରେ ସେ ଯାହା ଷ୍ଟେପ୍ସ ନେବା କଥା ନେବେ, ଯଦି ନେବେ ନାହିଁ ତାହେଲେ ଆମେ ଆନ୍ଦୋଳନର ପନ୍ଥା ଅପନାଇବୁ।
ୟୁଟ୍ୟୁବରେ ଶରଣମ ବୋଲିକିନା ଯେଉଁ ବାଲେଶ୍ୱରର ଜଣେ ଗୀତିକାର, ସେ ଯେଉଁ ୟୁଟ୍ୟୁବରେ ଯେଉଁ ଛାଡ଼ିଛନ୍ତି, ବିଶେଷ କରି ସାରା ଓଡ଼ିଶାର ତ ମହିଳାମାନଙ୍କ ଉପରେ ବିଭିନ୍ନ ପ୍ରକାର ଅରୁଚିକର ମନ୍ତବ୍ୟ, ଅଶ୍ଳୀଳ ମନ୍ତବ୍ୟ ଦେଇକିନା ଗୀତ ଛାଡ଼ିଛନ୍ତି। କିନ୍ତୁ ବିଶେଷ କରି ଆମ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଝିଅମାନେ, ନାରୀମାନଙ୍କ ଅଶ୍ଳୀଳ ମନ୍ତବ୍ୟ ଦେଉଛନ୍ତି, ଯେଉଁ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ତାହା ନିତ୍ୟାନ୍ତ ନିନ୍ଦନୀୟ। ଏବଂ ତା ଉପରେ ଆମେ ଆସିଥିଲୁ ଆଜି ଟାଉନ୍ କଂଗ୍ରେସ ତରଫରୁ। ପୋଲିସ ଏସ୍ପିଙ୍କୁ ଆମେ ଗୋଟେ ମାନପତ୍ର ଦେଇଛୁ, ଅଭିଯୋଗ ପତ୍ର ଦେଇଛୁ ଯେ ସେଥିରେ ଯେ ତୁରନ୍ତ ସେଇ ବ୍ୟକ୍ତିକୁ, ତାକୁ ଯିଏ ଏଇଟା ଦେଇଛି, ୟୁଟ୍ୟୁବରେ ଯିଏ ଛାଡ଼ିଛନ୍ତି ସେ ଶରଣମକୁ, ତାଙ୍କୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ୟୁଟ୍ୟୁବର ସେଇ ଇଏକୁ ତୁରନ୍ତ ବ୍ଲକ୍ କରାଯାଉ। ଏବଂ ତା ସହିତ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେଇ ଯେଉଁ ୟୁଟ୍ୟୁବରେ ଯେଉଁ ଛାଡ଼ିବା ପାଇଁ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭବିଷ୍ୟତରେ ଏଇଭଳି ଆଉ କେହି ସାହସ କରିବେନି ଯେ ଆମର ନାରୀ ଝିଅମାନଙ୍କ ଉପରେ ଏଇଭଳି ଅଶ୍ଳୀଳ ମନ୍ତବ୍ୟ ଦେବା ପାଇଁ। ନିଶ୍ଚୟ ଯଦି ଏହା ଯଦି ଆମେ ଦେଇଛୁ ଯେ ଯଦି 3 ଦିନ ଭିତରେ ଯଦି ଆ ଉପରେ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତାହେଲେ କଂଗ୍ରେସ ଏହା ଉପରେ ଆନ୍ଦୋଳନାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସ୍ୱୀକୃତିପ୍ରାପ୍ତ କଳାକାର ଆଉ ଯେଉଁ ଶଙ୍କର ଓମ୍ ଶରଣମ ଯିଏ ବାଲେଶ୍ୱର, ସେ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଏମିତି ସବୁ ଭାଷାରେ ଯେଉଁ ମାନେ ଝିଅମାନଙ୍କ ପ୍ରତି ଯେଉଁ ଗୀତ ଗାଇଛି, ଝିଅମାନେ ଗଞ୍ଜେଇ ଖାଆନ୍ତି କ'ଣ? ଝିଅମାନେ କ'ଣ ଗଞ୍ଜେଇ ଖାଆନ୍ତି? ହଁ, ସେମାନେ ଗଞ୍ଜେଇ ଖାଉଛନ୍ତି, ସେଥିପାଇଁ ବୋଲି ସେମାନେ ସେ ଗୀତ ଗାଉଛନ୍ତି। ଏମିତି ଗୀତ ଗାଇବା କଥା ନୁହେଁ, ନାରୀକୁ ଅପମାନ କରିବା କଥା ନୁହେଁ। ତେଣୁକରି ତାଙ୍କୁ ଆମେ ଗୋଟେ ଏଫଆଇଆର୍ ଦେଇଛୁ କଂଗ୍ରେସ ତରଫରୁ, ଟାଉନ୍ କଂଗ୍ରେସ ତରଫରୁ, ଚେୟାରମ୍ୟାନ୍ ଦ୍ୱାରା ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ।